ସଞ୍ଜୟ ଭୋଳ ସଞ୍ଜୟ ଭୋଳ ହିଁ ରହିବ। ମୋର ସାର୍ମାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଆଉ କିଛି ଆଶା ନାହିଁ। ତେଣୁ ମୋତେ ସାର୍ କ୍ଷମା କରିଦିଅନ୍ତୁ। ଗୋଡ଼ ତଳେ ପଡ଼ି ଭୁଲ ମାଗିଛି, ତେଣୁ ସାର୍ ମୋତେ କ୍ଷମା କରିଦିଅନ୍ତୁ।
ଗୁରୁ ଶିଷ୍ୟର ପରମ୍ପରା, ଆମେ ସଞ୍ଜୟକୁ ଆମେ କ୍ଷମା କରିଦେଲୁ ସମସ୍ତ ସର୍ବସମ୍ମତି କ୍ରମେ।
ଜୟ ଜଗନ୍ନାଥ। ମୁଁ ଯେଉଁ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଟିକେ ଅସମ୍ମାନିତ କରି କଥା କହିଥିଲି, ତେଣୁ ମୁଁ ଆଜି ଆସିଥିଲି ସାର୍ମାନଙ୍କୁ ଦେଖା କରି ସାର୍ଙ୍କୁ କ୍ଷମା ପ୍ରାର୍ଥନା କଲି। ସାର୍ ମୋତେ କ୍ଷମା ଦେଲେ ଆଉ ମୁଁ ସାର୍ଙ୍କୁ ଆଉ ଏବେ ଏମିତି କେବେ କହିବିନି। ତେଣୁ ମୁଁ ସାର୍ଙ୍କୁ ଆସି ମାନେ ପ୍ରାର୍ଥନା କରୁଛି ଯେ ମୋର ପୂର୍ବ ଚରିତ୍ର ଯେମିତି ଥିଲା, ତେଣୁ ମୋ ଚରିତ୍ର ଯେମିତି ଯାତ୍ରା ଛାଡ଼ିବା ପୂର୍ବରୁ କି ଯାତ୍ରାରୁ ଅବସର ହେବା ପୂର୍ବରୁ ସଞ୍ଜୟ ଭୋଳ ସଞ୍ଜୟ ଭୋଳ ହିଁ ରହିବ। ମୋର ସାର୍ମାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଆଉ କିଛି ଆଶା ନାହିଁ। ତେଣୁ ମୋତେ ସାର୍ କ୍ଷମା କରିଦିଅନ୍ତୁ। ଅଭିମାନ କରି କହିଦେଇ କୋଉ କୋଉ କହିଦେଇଥିଲି, ତେଣୁ ସାର୍ଙ୍କୁ ମୁଁ ଆଜି କ୍ଷମା ମାଗିଲି, ସାର୍ କ୍ଷମା କରିଦେଇଛନ୍ତି। ଆଉ ମୁଁ ଏମିତି ମନ୍ତବ୍ୟ ଗୋଡ଼ ତଳେ ପଡ଼ି ଭୁଲ ମାଗିଛି, ତେଣୁ ସାର୍ ମୋତେ କ୍ଷମା କରିଦିଅନ୍ତୁ। ନା କଳାକାର ଶୁଣନ୍ତୁ, ମୋ ପର୍ସନାଲ ମୁଁ ସାର୍ଙ୍କୁ ବହୁତ ଭଲ ପାଏ। କେଉଁ କଳାକାର ଆସୁଛନ୍ତି ଶୁଣନ୍ତୁ, ମୁଁ ଆଉ 2-4 ବର୍ଷ ରହିବି କି ନାହିଁ, ଏମିତି ହେଲେ ହୁଏତ ଆର ବର୍ଷ ମୁଁ ରହିଯାଇପାରେ। ତେଣୁ କାହା କଥା କହିଲେ ସେ ଫେର କହିବେ ସଞ୍ଜୟ ଆମ ବିରୁଦ୍ଧରେ କହିଲା। ତେଣୁ କୁଆଡ଼େ ଇଆଡ଼ୁ ମାଇଲା ବ୍ରହ୍ମହତ୍ୟା, ସିଆଡ଼ୁ ମାଇଲା ବେଳକୁ ହତ୍ୟା। ତେଣୁ ଆଉ ମିଡ଼ିଆକୁ ଗଲେ ମୋର ପର୍ସନାଲ ମ୍ୟାଟର କ'ଣ କହିବି, କିନ୍ତୁ କାହା ବିଷୟରେ ଆଉ ଡିସ୍କସନ୍ କରିବିନି। ମୁଁ ଆଜିଠୁ ଶପଥ ନେଲି ଆଜ୍ଞା। ମାଲିକ ମାଲିକ, ତେଣୁ ଆମେ ଆଉ ତାଙ୍କୁ ଯଦି ଆଖି ଆଗକୁ ଆଣିବା, ତେଣୁ ଆମେ ସେ ହେଉଛନ୍ତି ଆମର ଅନ୍ନଦାତା, ତେଣୁ ତାଙ୍କୁ ଗୋଟେ ଆମ ସାଙ୍ଗକୁ ଆଣି ମିଶାଇ ଦେଲେ ଆମକୁ ଆଜ୍ଞା ଆମ ହୃଦୟକୁ ବାଧିବ, କାହିଁକିନା ଆମେ ଆଜ୍ଞା ସେ ଧରଣର ପିଲା ନୁହଁ। ହଁ ସାର୍, କ୍ଷମା କରୁଛନ୍ତି। ମୁଁ ଏଇଠି ସାର୍ଙ୍କୁ କହିଛି, ସାର୍ ଯେତେ ଦିନ ମୁଁ ରହିବି ସଞ୍ଜୟ ଭୋଳ ମୁହଁକୁ ଅନେଇକି ତା ଚରିତ୍ର ଦିଅନ୍ତୁ। ମୁଁ ଚାହୁଁନି ଯେ ମୁଁ ଏଠି ମାନେ ଅମିତାଭ ବଚ୍ଚନ କି ମିଥୁନ ଚକ୍ରବର୍ତ୍ତୀ ହେବା ପାଇଁ, କିନ୍ତୁ ସାର୍ ଜାଣିଛନ୍ତି ସଞ୍ଜୟର ପାର୍ଟ କ'ଣ। ମୋର ହୃଦୟ ଆଜ୍ଞା। ନାଇଁ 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 ନାଇଁ, ନାଟକ ନାଁ ନେଇକି ନାଟକ କଲେ କ'ଣ ସୁପରହିଟ୍ ହବ? ଏଠି ଯେତିକି ସାର୍ ଅଛନ୍ତି ପ୍ରାୟ ସମସ୍ତଙ୍କ ନାଟକ ମୁଁ କରିଛି, ପାଠ ସବୁ ଏଇଠି ହେଇଛି। କିନ୍ତୁ 3 ବର୍ଷ ମୁଁ ଏଇ ବିଶ୍ୱ ଦରବାରରେ ମୋ ନାଟକ ଡ୍ରାମା ଏଇଠି ହେଇପାରିଲାନି, ଯୋଉଟାକି ମୋତେ ବହୁତ କଷ୍ଟ ହେଲା। ଆଜ୍ଞା।
ସଞ୍ଜୟ ଯୋଉ ଭୁଲ କରିଥିଲା, ଭୁଲ କରିନଥିଲା, ବହୁତ ବଡ଼ ପାପ ବୋଲି ଆମେ ଭାବୁଥିଲୁ। କାରଣ କେବଳ ସଞ୍ଜୟ ଆମକୁ ଯାହା ଛି ଛି ହଉ ବା ଗୋଇଠା ମାରିକି ବିଷ୍ଣୁ କରିବା ହଉ ବା ମୁଣ୍ଡି କହିବା ହଉ, ଯାହା ଅପଶବ୍ଦ କହିଥିଲା, ସେ ଯେତେ ବି ବାଧ୍ୟ ନଥିଲା, କିନ୍ତୁ ତାର ଫଲୋଅର ଏବଂ ସାରା ଓଡ଼ିଶାର ଦର୍ଶକ ତାରି କଥା ଉପରେ ଯୋଉ ସବୁ ବାଇଟ୍ ଦେଲେ, ଯାହାକି ଆମକୁ ନିଜେ ଯାତ୍ରାରେ ମାଷ୍ଟର ବୋଲି କହିବାକୁ ସମାଜରେ ଲାଜ ଲାଗୁଛି। ତଥାପି ଗୁରୁ ଶିଷ୍ୟର ପରମ୍ପରା, ଆମେ ସଞ୍ଜୟକୁ ଆମେ କ୍ଷମା କରିଦେଲୁ ସମସ୍ତ ସର୍ବସମ୍ମତି କ୍ରମେ। ଆଉ ଗୋଟେ ବଢ଼ିଆ ବଢ଼ିଆ କଥା, ଯେତେବେଳେ ଆପଣ କହିଲେ ଯେ ମାଷ୍ଟରମାନେ ଛନ୍ଦିଦେଲେ, ନା ନା, ମାଷ୍ଟରମାନେ ଛନ୍ଦି ନାହାନ୍ତି, ମାଲିକମାନେ ଛାଡ଼ିଦେଲେ, ମାଷ୍ଟରମାନେ ଛନ୍ଦିଦେଲେ, ଭୁଲ କଥା। ମାଷ୍ଟରମାନେ କେବେ ଛନ୍ଦନ୍ତି ନାହିଁ, ଛନ୍ଦ ଫିଟାନ୍ତି। ତେଣୁ ଆମେ ଛନ୍ଦ ଫିଟେଇଲୁ ଏଇଥିପାଇଁ, କାରଣ ଇଏ ବାପ ପୁଅର କଥା। ଆଉ ଯୋଉ କଥା କହିଲେ ଯେ ଆମକୁ ସେ କିଛି କହିନଥିଲେ କିନ୍ତୁ ସେ ଫସିଗଲେ, ସେଇଟା ଭୁଲ କଥା। ସେ ବହୁତ ଯୋଉ ଅପଶବ୍ଦ ଗୁଡ଼ିକ କହିଥିଲେ, ଯାହା କହିଥିଲେ, ସେ ଏମିତିରେ କହୁ କହୁ କହିଦିଅନ୍ତୁ ବା ତାଙ୍କୁ ପ୍ରମ୍ପଟିଂ କରିକି ପଛରୁ କିଏ କହିଥାଉ, ତଥାପି ଆମେ ମାଷ୍ଟର, ଆମେ ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ସେ ଆମେ ସବୁ ଝୋପଡ଼ି ଘରେ ରହିବା ଲୋକ। ତେଣୁ ଆମେ ସବୁବେଳେ ଗୁରୁମାନଙ୍କୁ କ୍ଷମା କରୁ, ରାଜାଙ୍କୁ ମଧ୍ୟ କ୍ଷମା କରୁ। ତେଣୁ କ୍ଷମା ଦେବାରେ ଆମ ପାଖରେ କିଛି ଅଭାବ ନାହିଁ। ଆଜି ସିଏ ଆମର ସେଇ କଥା ଦେଇଛି ଯେ ଆଉ ଭବିଷ୍ୟତରେ ଏମିତି କେବେ ଭୁଲ କରିବ। ଦୟାନିଧି ବାବୁ ଆସିନାହାନ୍ତି, ତେଣୁ ତାଙ୍କ କଥା ଆମେ ବର୍ତ୍ତମାନ ଆଲୋଚନା କରିନାହୁଁ। ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆମେ କହୁଛୁ, ପରବର୍ତ୍ତୀ ନିଷ୍ପତ୍ତି କହୁଛୁ।
କଳାକାର ବିବାଦ ଯୋଉ ଥିଲା ସଞ୍ଜୟ ଭୋଳଙ୍କ ସହିତ, ସେ ବିବାଦ ତୁଟିଗଲା ସମ୍ପୂର୍ଣ୍ଣ?
ହଁ, ସଞ୍ଜୟ ଭୋଳଙ୍କ ପାଇଁ ଆମେ ଆଗରୁ ତ ତୁଟେଇ ଦେଇଥିଲୁ, ସେ ପୁଣି ଗୋଟେ ଭୁଲ କରିଦେଲା ବୋଲି ପୁଣି ମାନେ ଆମକୁ ବାଧିଲା ଏବଂ ସେଥିପାଇଁ ଆମେ ଆଜି ମାନେ ସର୍ବସମ୍ମତ କ୍ରମେ ସେ କଳି ତୁଟେଇ ଦେଲୁ। ସଞ୍ଜୟ ଭୋଳ ପାଇଁ ଆମର ଭିତରେ ଆଉ କିଛି ସେମିତି କିଛି ଇଏ ନାହିଁ। ତେଣୁ ସମସ୍ତେ ଆମେ ଯିବୁ, ରାଜନନ୍ଦିନୀରେ ବହି କରିବାକୁ ଯିବୁ, ସେ ପାଠ କରିବେ। ଏଥର ଭଲ ରୋଲ କେମିତି ପାଇବେ ତାହା ମଧ୍ୟ ତାଙ୍କର ଅନୁରୋଧକୁ ମଧ୍ୟ ଆମେ ମନେ ରଖିଛୁ। ଦେଖିବା, ରାବଣ ନାମ ଶୁଣି ସାରିଲେଣି। ଦୟାନିଧି କଥା ବର୍ତ୍ତମାନ କିଛି କହିପାରିବି ନାହିଁ, କାରଣ ଦୟାନିଧି ବିଷୟରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ବ୍ୟାନ ଅଛି। ଆଲୋଚନା ଆମେ କରିବୁ, ଆଲୋଚନା କଲେ ଆପଣଙ୍କୁ ଜଣେଇବୁ।
ନା, ମୋ ସଞ୍ଜୟ ଭୋଳଙ୍କର ମୁଁ ଲେଖୁଛି ପାହାନ୍ତି ରାତିର ପାପ। ସଞ୍ଜୟ ଭୋଳଙ୍କର ଦମଦାର ରୋଲ ଅଛି ଏବଂ ମୁଁ ତ କହିବି 60 ଭାଗ ରୋଲ ଅଛି ଏବଂ ଡିଫରେଣ୍ଟ ଟାଇପର ରୋଲ ଅଛି। ପୁଣି ମନେ ରଖିବେ ଲୋକ ଯେ ସଞ୍ଜୟ ଭୋଳ।
ଅଧିକା ମିଳିଲା କି ରୋଲ? ଋଷି ଥିଲେ ବି?
ନା, ଋଷିବା ପୂର୍ବରୁ ଏସବୁ ଲେଖା ହେଇଛି ନା, ସେ ପରେ କହିଲେ, ରାବଣ ଡିକ୍ଲେୟାର ପରେ ସେ କହିଲେ। ତ ରାବଣ ନାଁଟା ବର୍ତ୍ତମାନ ବହୁତ ବଢିଆ ଚାଲିଛି। ତ ଆଉ ପାହାନ୍ତି ରାତିର ପାପ ତାଙ୍କର ମଧ୍ୟ ମୁଁ ଫୋନରେ ମଧ୍ୟ କହିଦେଇଥିଲି, ତୋର ମାନିଆ ଗୋଟେ ଦିଆଯାଉଛି ରେ। ସେ ମାନିଆ ବି ମଧ୍ୟ କହିଥିଲି ଯେ କ'ଣ ସେଟା ଯେ ତୋ ରସ ନିଗାଡ଼ି ଦେବି, ତୋ ବସ ନିଗାଡ଼ି ଦେବି, ରାଗିଲେ ମୁଁ ବ୍ରହ୍ମା, ଏଇ ଶାନ୍ତ ଥିଲେ ବ୍ରହ୍ମା ଆଉ ରାଗିଗଲେ ବ୍ରହ୍ମାସ୍ତ୍ର। ଏଟା ହଉଛି ପାହାନ୍ତି ରାତିର ପାପ। ନା, ସେ ଯୋଉ ଜିନିଷଟା ଆପଣ ଶୁଣିବାକୁ ଚାହୁଁଛନ୍ତି, ସଞ୍ଜୟ ଟିକେ ଖୁସି ହେଇଯାଉ କମ ସେ କମ ଏତିକି ବେଳେ।